ହାଇ ଫ୍ରେଣ୍ଡସ୍, ITBP ତରଫରୁ ନ୍ୟୁ ରିକ୍ରୁଟମେଣ୍ଟ ଇଏର ଆପଣଙ୍କର ରହୁଛି ନ୍ୟୁ ନିଯୁକ୍ତି 2024ର, ଯେଉଁଟାକି ଆପଣଙ୍କର ଯୋଗ୍ୟତା ଦଶମ ପାସ୍ ଆପଣଙ୍କର ରହିବ। SI, head constable and constable ପାଇଁ ରହିବ, ଯେଉଁଟାକି ଆଗରେ ଭିଡ଼ିଓ ମାଧ୍ୟମରେ ଜଣେଇବି ଆପଣଙ୍କର କ'ଣ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ, କ'ଣ କ'ଣ ଭ୍ୟାକେନ୍ସିଟିଏ ରହିଛି। ଆପଣଙ୍କର 526ଟି ପଦବୀ ପାଇଁ ରହୁଛି। ବୟସ 18ରୁ 25 ବର୍ଷ ଯାଏ ରହୁଛି। ଫୁଲ୍ ଡିଟେଲ୍ସ ନୋଟିଫିକେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଏହାର ସର୍ଟ ନୋଟିଫିକେସନ୍ ମଧ୍ୟ ଜଣେଇଥିଲି। ତ ଏହା ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସଟିକୁ ଜଣେଇବି, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଦେଖିପାରୁଥିବେ, Indian Tibetan Border Police Force ତରଫରୁ ରହିଛି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି detail advertisement for recruitment to the post of Sub Inspector Telecommunication, Head Constable Telecommunication and Constable Telecommunication 2024 in ITBPF ତରଫରୁ ରହିଛି ଆପଣଙ୍କର, ଯେଉଁଟାକି ଆପଣ ଦେଖିପାରୁଥିବେ। Online application are invited. Eligible male and female, both male and female candidate ଆବେଦନ କରିପାରିବେ ଏହି ଭେକେନ୍ସି ପାଇଁ। ଯେଉଁଟାକି ଆପଣଙ୍କର ଦେଖିପାରିବେ, ସବ୍ ଇନ୍ସପେକ୍ଟର ଯେଉଁ ରହିଲା ଆପଣଙ୍କର ଅନଲାଇନ୍ ମୋଡ଼ ହିଁ ଓନ୍ଲି ରହିବ। Online application will be open 15 November, ଯେଉଁଟାକି ଅଲରେଡ଼ି ଓପେନ୍ ହେଇସାରିଛି। 15 ନଭେମ୍ବରରୁ ଆପଣଙ୍କର କ୍ଲୋଜିଂ ଡେଟ୍ 14 ଡିସେମ୍ବର ଯାଏ ଆପଣଙ୍କର ରହୁଛି। ଦେନ୍ ଆପଣ ଜାଣିବା ଭେକେନ୍ସି ଡିଟେଲ୍ସ, ଯେଉଁଟାକି ଆପଣଙ୍କର ଡିଟେଲ୍ସ ସହିତ ଦିଆଯାଇଛି। UR, SC, ST, OBC, EWS vacancy, total vacancy ଆପଣଙ୍କର ଦିଆଯାଇଛି। ଯେଉଁଟାକି ଆପଣ ଦେଖିବା, ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ମେଲ୍ରେ ଆପଣଙ୍କର 31ଟି UR, ଏସ୍ସିରେ 12ଟି, ଏସ୍ଟିରେ 6ଟି, ଓବିସିରେ 21ଟି, ଇଡବ୍ଲ୍ୟୁଏସ୍ରେ 8ଟି ରହୁଛି। ଭେକେନ୍ସି 78ଟି ରହୁଛି। ସେଇଭଳିଆ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଫିମେଲ୍ରେ UR 6ଟି, SC 2ଟି, ST ଗୋଟିଏ, OBC 4ଟି, EWS ଗୋଟିଏ ରହୁଛି। ଟୋଟାଲ୍ 14, ଟୋଟାଲ୍ 92ଟି ଆପଣଙ୍କର ଭେକେନ୍ସିଟି ରହୁଛି ସବ୍ ଇନ୍ସପେକ୍ଟରରେ ମେଲ୍ ଫିମେଲ୍ ମିଶେଇକି। ହେଡ଼୍ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ମେଲ୍ରେ ଆପଣଙ୍କର ଟୋଟାଲ୍ 325 ଅଛି, ଯେଉଁଟାକି 123 ଆପଣଙ୍କର UR, ଏସ୍ସିରେ 50, ଏସ୍ଟିରେ 26, ଓବିସିରେ 90, ଇଡବ୍ଲ୍ୟୁଏସ୍ରେ 36ଟି ରହୁଛି। 325 ମିଶିକି ହେଉଛି ଆପଣଙ୍କର। ଫିମେଲ୍ମାନଙ୍କ ପାଇଁ ୟୁଆର୍ରେ 22, ଏସ୍ସିରେ 9ଟି, ଏସ୍ଟିରେ 5ଟି, ଓବିସିରେ 16, EWS 6ଟି, 58ଟି, ଟୋଟାଲ୍ 383ଟି ଆପଣଙ୍କର ରହୁଛି। ହେଡ଼୍ କନଷ୍ଟେବଲ୍ କନଷ୍ଟେବଲ୍ରେ ଆପଣଙ୍କର ରହୁଛି ଟୋଟାଲ୍ ଆପଣଙ୍କର ମେଲ୍ରେ 19ଟି UR, ଏସ୍ସିରେ 7ଟି, ଏସ୍ଟିରେ ଆପଣଙ୍କର ରହିବ ଏଇଟା 2ଟି ରହୁଛି। ସେଇଭଳିଆ ଓବିସିରେ 11, ଇଡବ୍ଲ୍ୟୁଏସ୍ରେ 2ଟି, 5ଟି, ଟୋଟାଲ୍ 44ଟି ଆପଣଙ୍କର ଭେକେନ୍ସି ରହୁଛି ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତ ସେଇଭଳିଆ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ଫିମେଲ୍ ପାଇଁ UR 3ଟି ରହୁଛି, SC ଗୋଟିଏ, ଦେନ୍ ST 0 ଅଛି, OBC 2ଟି, EWS ଗୋଟିଏ, ଟୋଟାଲ୍ 7ଟି, ଟୋଟାଲ୍ 51ଟି ରହୁଛି ଆପଣଙ୍କର ଭେକେନ୍ସି ଟି। ଯେଉଁଟାକି ରିକ୍ରୁଟମେଣ୍ଟ ଆପଣ ଜାଣିପାରିବେ, ଯେଉଁଠି ଆପ୍ଲାଏ କରିପାରିବେ, recruitment.itbpolice.nic.inରେ ଯାଇକି ଭିଜିଟ୍ କରିକି ଦେଖିପାରିବେ। ଏହାର PDF file ବି ପାଇଯିବେ ସେଇଠାରୁ, ନଚେତ ଆପଣ ଟେଲିଗ୍ରାମରେ ଦେଇଦେବି, ସେଇଠାରୁ ଟେଲିଗ୍ରାମରୁ ଛାଡ଼ିଲେ ପାଇଯିବେ। ଆପଣ ଟେଲିଗ୍ରାମରୁ ବି ଡାଉନଲୋଡ଼୍ କରିପାରିବେ। ଯେଉଁଟାକି ଆପଣଙ୍କର ରହିବ pay scale and other allowance, ଯେଉଁଟାକି ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ଆପଣଙ୍କର ପେ ଲେଭେଲ୍ 6 ରହିବ, 35,400ରୁ ଆପଣଙ୍କର ଷ୍ଟାର୍ଟ, 1,12,400 ରହୁଛି ଆପଣଙ୍କର। ହେଡ଼୍ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ଯେଉଁଟାକି ଲେଭେଲ୍ 4 ରହୁଛି, 25,500ରୁ ଷ୍ଟାର୍ଟ ହେଇକି 81,100 ଆପଣଙ୍କର ପେମେଣ୍ଟ ରହୁଛି। କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ଆପଣଙ୍କର ରହିବ 21,700ରୁ 69,100 ଆପଣଙ୍କର ପେ ଲେଭେଲ୍ ରହୁଛି। ଅଦର ଆଲାଉନ୍ସ ମଧ୍ୟ ରହୁଛି, ଯେଉଁଟାକି ଏଲିଜିବଲ୍ କଣ୍ଡିସନ୍ ଆପଣ ଦେଖିପାରିବେ, ଯେଉଁଟାକି ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ 20ରୁ 25 ବର୍ଷ, ହେଡ଼୍ କନଷ୍ଟେବଲ୍ ଆପଣଙ୍କର 18ରୁ 25, ଦେନ୍ କନଷ୍ଟେବଲ୍ 18ରୁ 23 ଆପଣଙ୍କର ରହୁଛି। ସେଭଳି ଏଜୁକେସନ୍ କ୍ୱାଲିଫିକେସନ୍ ଜାଣିବେ, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଦେଖିପାରିବେ, ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର ବ୍ୟାଚଲର ଡିଗ୍ରୀ, ଯେଉଁଟାକି science with physics, chemistry and math ରହିବା ଦରକାର। Information technology or computer science ରହିଲେ ବି ଆପଣ କରିପାରିବେ। Electronics and telecommunication, electronics and instrumentation, ଆପଣ ଯେଉଁଥିରେ ବି ଗୋଟିଏ ଆପଣ ଏଲିଜିବଲ୍ ହେଉଛନ୍ତି ତ ଆପଣ ଆବେଦନ କରିପାରିବେ। ଦେନ୍ ଆପଣଙ୍କର ରହିଛି ବ୍ୟାଚଲର ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍, ଯେଉଁମାନେ କରିଛନ୍ତି ସେମାନେ ଆବେଦନ କରିପାରିବେ। BE electronics and communication, instrumentation, computer science, ଏଭଳି ଯେଉଁମାନଙ୍କର ଅଛି ଆପଣଙ୍କର ଡିଗ୍ରୀ, ଆପଣ ଦେଖିକି ଆବେଦନ କରିପାରିବେ। ହେଡ଼୍ କନଷ୍ଟେବଲ୍ ଟେଲିକମ୍ୟୁନିକେସନ୍ ପାଇଁ 12th pass out ଜରୁରୀ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ ଆପଣଙ୍କର 45 ଏଗ୍ରିଗେଟ୍ ରହିବା ଦରକାର। ସେଇଭଳି ଆପଣଙ୍କର 10th pass out ଯେଉଁମାନେ କରିଛନ୍ତି ପ୍ଲସ୍ ITI କରିଛନ୍ତି, ସେମାନେ ମଧ୍ୟ ଆବେଦନ କରିପାରିବେ, ଯେଉଁଟାକି କମ୍ପ୍ୟୁଟର ଆପଣ କରିଥିବେ। ସେଇଠିରେ ଇଲେକ୍ଟ୍ରୋନିକ୍ସ ଗୋଟିଏ ରହିଲା, ଇଲେକ୍ଟ୍ରୋନିକ୍ସ କମ୍ପ୍ୟୁଟର କରିଛନ୍ତି ତ ଆବେଦନ କରିପାରିବେ। ସେଇଭଳି ଆପଣଙ୍କର ରହିବ କନଷ୍ଟେବଲଟା ମାତ୍ର 10th pass ଆପଣଙ୍କର ରହୁଛି। କନଷ୍ଟେବଲଟା ଆପଣଙ୍କର 10th pass ଆପଣ ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କର ପାଇଁ ରହିବ। ସେଭଳି ଆପଣଙ୍କର ଇନସେଣ୍ଟିଭ୍ ବୋନସ୍ ମାର୍କ ମଧ୍ୟ ରହିବ, ଯେଉଁଟାକି ଇନସେଣ୍ଟିଭ୍ ବୋନସ୍ ମାର୍କ ଆପଣଙ୍କର ରହୁଛି ଡିଗ୍ରୀ ହୋଲ୍ଡର ସବଜେକ୍ଟ ପାଇଁ ଆପଣଙ୍କର 5 ମାର୍କ, ଡିପ୍ଲୋମା ପାଇଁ ଆପଣଙ୍କର 3 ମାର୍କ, ITI ପାଇଁ 2 ମାର୍କ ଆପଣଙ୍କର ରହୁଛି। ଦେନ୍ ସେଭଳିଆ କଟ୍ ଅଫ୍ ଏଜ୍ ଆପଣଙ୍କର ରହୁଛି 14 ଡିସେମ୍ବର 2024 ଯାଏ ଆପଣଙ୍କର ରହୁଛି, ଯେଉଁଟାକି କାଉଣ୍ଟ କରାଯିବ 14 ଡିସେମ୍ବର। 1999 ଆପଣଙ୍କର ଦିଆଯାଇଛି। ତ ଏ ଥିଲା ଏଜ୍ ବିଷୟରେ। ସେଇଭଳିଆ ଏଜ୍ ରିଲାକ୍ସେସନ୍, ଉପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି, ଯେଉଁଟାକି ଅଦର ଆଲାଉନ୍ସ ଆପଣଙ୍କର SC ST 5 ବର୍ଷ ରହୁଛି, OBC non creamy layer 3 ବର୍ଷ ରହୁଛି। ସେଭଳି ଏକ୍ସ ସର୍ଭିସମ୍ୟାନମାନଙ୍କ ପାଇଁ ରହିଲା। ଟୋଟାଲ୍ ଆପଣ ଦେଖିପାରିବେ PDF ଏସ୍ଟିକୁ। ଇକୋନୋମିକାଲ ୱିକର ସେକ୍ସନ୍ ପାଇଁ ବି ମଧ୍ୟ ରହୁଛି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣ ଦେଖିବେ, ଯେଉଁଟାକି ଆପଣଙ୍କର ରହିବ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ଟା ଦେଖିବା, ଯେଉଁଟାକି minimum height for all candidate belong to the ST, ST ମାନଙ୍କ ପାଇଁ ରହିବ। SI ପାଇଁ ଆପଣଙ୍କର ହାଇଟ୍ ରହୁଛି 77, 82, ଚେଷ୍ଟ ଯେଉଁଟା ରହୁଛି। ହେଡ଼୍ କନଷ୍ଟେବଲ୍ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣଙ୍କର ରହିବ 76, 81। ସେଇଭଳି ଆପଣଙ୍କର height for all male କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 162.5, ଫିମେଲ୍ଙ୍କ ପାଇଁ 50 ଆପଣଙ୍କର ରହୁଛି। ଏଇଟା ରହିଲେ chest 77, 82, SI, head constable and constable ପାଇଁ 76, 81, height 162.5, ଫିମେଲ୍ମାନଙ୍କ ପାଇଁ 150 ସେଣ୍ଟିମିଟର। ସେଗୁଡ଼ା ଅଲ୍ ଅଦର କ୍ୟାଟେଗୋରୀ ପାଇଁ ଆପଣଙ୍କର ରହିଛି, ଦେଖିପାରିବେ, ଯେଉଁଟାକି ବେସିକ୍ ଆପଣ ମେଡ଼ିକାଲ ମଧ୍ୟ how to apply କେମିତି କରିପାରିବେ, ଆପଣଙ୍କର ଡିଟେଲ୍ସ ମଧ୍ୟ ଦିଆଯାଇଛି ଏଠି। ଦେନ୍ ଆପଣଙ୍କର ଯେଉଁଟା candidate will be have undergo following requirement test ପାଇଁ ଫେଜ୍ ୱାନ୍ରେ ଆପଣଙ୍କର ଫିଜିକାଲ୍ ରହିବ, ଯେଉଁଟାକି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆପଣଙ୍କର ରହିବ। ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ଇଭେଣ୍ଟ PET ପାଇଁ ସବ୍ ଇନ୍ସପେକ୍ଟର ପାଇଁ ଆପଣଙ୍କର 100 ମିଟର ରେସ୍ ରହିବ, ଟୁ ବି କମ୍ପ୍ଲିଟ୍ ୱିଥ୍ 16 ସେକେଣ୍ଡରେ ମେଲ୍ ପାଇଁ। ଫିମେଲ୍ ପାଇଁ 100 ମିଟର ରେସ୍ ରହିବ, ଯେଉଁଟାକି 18 ସେକେଣ୍ଡରେ ଆପଣ କମ୍ପ୍ଲିଟ୍ କରିପାରିବେ। ସେଭଳିଆ 1.6 kilometer race to be completed within 7 ମିନିଟ୍ରେ 30 ସେକେଣ୍ଡ ରହୁଛି। ସେଇଭଳିଆ ସେକେଣ୍ଡରେ ଆପଣଙ୍କର ରହିବ 800 ମିଟର, ଯେଉଁଟାକି 4 ମିନିଟ୍ 45 ସେକେଣ୍ଡରେ କ୍ଲିୟର କରିବା ପାଇଁ ପଡ଼ିବ ଫିମେଲ୍ମାନଙ୍କ ପାଇଁ। ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କର 1.6 କିଲୋମିଟର ରହିବ ରନିଂ, ଯେଉଁଟାକି 7 ମିନିଟ୍ 30 ସେକେଣ୍ଡରେ ଆପଣଙ୍କୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଫିମେଲ୍ମାନଙ୍କ ପାଇଁ 800 ମିଟର ରହିବ, ଯେଉଁଟାକି 4 ମିନିଟ୍ 45 ସେକେଣ୍ଡରେ କମ୍ପ୍ଲିଟ୍ କରିବେ। ସେଇଭଳିଆ 11 ଫିଟ୍ ଲଙ୍ଗ୍ ଜମ୍ପ ରହିବ, ତିନି ଥର ଚାନ୍ସ। 9 ଫିଟ୍ ଲଙ୍ଗ୍ ଜମ୍ପ ଆପଣଙ୍କର ଫିମେଲ୍ମାନଙ୍କ ପାଇଁ। ସେଇଭଳିଆ 3.5 ହାଇ ଜମ୍ପ ମଧ୍ୟ ରହୁଛି, ତିନି ଚାନ୍ସ। ସେଇଭଳିଆ 3 ଫିଟ୍ ଆପଣଙ୍କର ହାଇ ଜମ୍ପ ରହୁଛି ଫିମେଲ୍ମାନଙ୍କ ପାଇଁ। ଫାର୍ଷ୍ଟ ଫେଜ୍ ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ PET ସରିଲା ପରେ ଆପଣଙ୍କର ସେକେଣ୍ଡ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଯେଉଁଟାକି PST ହେବ। PST ହେଇସାରିଲା ପରେ ଆପଣଙ୍କର ସେକେଣ୍ଡ ଫେଜ୍ ରହିବ ଆପଣଙ୍କର ରିଟେନ୍ ଏକ୍ଜାମ୍, ଯେଉଁଟାକି ରିଟେନ୍ ଏକ୍ଜାମ୍ରେ ଆପଣ ଦେଖିପାରୁଥିବେ। ରିଟେନ୍ ଏକ୍ଜାମ୍ ପାଇଁ ସବ୍ ଇନ୍ସପେକ୍ଟର ଟେଲିକମ୍ୟୁନିକେସନ୍ ପାଇଁ 100 କ୍ୱେଶ୍ଚନ୍ ରହିବ, graduation level, objective type, maximum 100 mark, ଯେଉଁଟାକି ଜେନେରାଲ୍ ଇଂଲିଶ 30 ମାର୍କ ରହିବ, 30 ମାର୍କ ପାଇଁ। ଜେନେରାଲ୍ ଆୱାରନେସ୍ ଆପଣଙ୍କର 35 ମାର୍କ, 35 କ୍ୱେଶ୍ଚନ୍ 35 ମାର୍କ ପାଇଁ। ରିଜନିଂ ଆବିଲିଟି ଆପଣଙ୍କର 35 କ୍ୱେଶ୍ଚନ୍ 35 ମାର୍କ ପାଇଁ ରହିବ। ସେଇଭଳିଆ ପାର୍ଟ ଟୁ ଆପଣଙ୍କର ପେପର୍ ଟୁ 100 କ୍ୱେଶ୍ଚନ୍ ରହିବ, ଅବଜେକ୍ଟିଭ୍ ଟାଇପ୍, ଯେଉଁଟାକି 100 ମାର୍କର, 2 ଘଣ୍ଟା ଆପଣଙ୍କର ଟାଇମ୍ ରହିବ, ଯେଉଁଟାକି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ସବୁ 10 10 ମାର୍କ ରହିବ। ଇଲେକ୍ଟ୍ରୋନିକ୍ସ କମ୍ୟୁନିକେସନ୍ 20 ମାର୍କ ରହିବ। Information technology, computer science, electrical instrument and control 10 ମାର୍କର ରହିବ। ହେଡ଼୍ କନଷ୍ଟେବଲ୍ ପାଇଁ ଆପଣଙ୍କର 100 କ୍ୱେଶ୍ଚନ୍ ରହିବ, PCM level ରହିବ, 12th, maximum 100 mark, ଯେଉଁଟାକି ଆପଣଙ୍କର ଜେନେରାଲ୍ ଇଂଲିଶ 20 ମାର୍କ, 20 question 20 mark. General awareness 15 question 15 mark. General ability 15 question 15 mark ରହିବ। ଫିଜିକ୍ସ ଆପଣଙ୍କର 20 କ୍ୱେଶ୍ଚନ୍କୁ 20 ମାର୍କ। କେମିଷ୍ଟ୍ରି ଆପଣଙ୍କର 10 କ୍ୱେଶ୍ଚନ୍କୁ 10 ମାର୍କ ରହିବ। ମ୍ୟାଥ୍ 20 କ୍ୱେଶ୍ଚନ୍କୁ 20 ମାର୍କ ଆପଣଙ୍କର ରହିବ। ଟୋଟାଲ୍ 2 ଘଣ୍ଟା ଟାଇମ୍ ରହିବ। ସେଭଳି କନଷ୍ଟେବଲ୍ ପାଇଁ 10th level ଆପଣଙ୍କର ରହିବ, ଯେଉଁଟାକି 100 କ୍ୱେଶ୍ଚନ୍କୁ 100 ମାର୍କ ଆପଣଙ୍କର ରହୁଛି।
ଜେନେରାଲ ଇଂଲିଶ ରହିବ, 20 କ୍ୱେଶ୍ଚନ୍ 20 ମାର୍କ ରହିବ। ଜେନେରାଲ ଆୱାରନେସ୍ 25 କ୍ୱେଶ୍ଚନ୍ 25 ମାର୍କ ରହିବ। ଜେନେରାଲ ଆବିଲିଟି 25 କ୍ୱେଶ୍ଚନ୍ 25 ମାର୍କ ରହିବ। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ଆପଣଙ୍କର 30 କ୍ୱେଶ୍ଚନ୍ 30 ମାର୍କ ପାଇଁ ରହିବ। 2 ଘଣ୍ଟା ଟାଇମ୍ ରହିବ। 100ଟା କ୍ୱେଶ୍ଚନ୍ ଆପଣଙ୍କର 100 ମାର୍କ ପାଇଁ ରହୁଛି। ଏଇଟା ଥିଲା ଫେଜ୍ 3। ଆପଣଙ୍କର ଭେରିଫିକେସନ୍ ଅଫ୍ ଡକୁମେଣ୍ଟ ଭେରିଫିକେସନ୍ ରହିବ, ଯେଉଁଟାକି ଡକୁମେଣ୍ଟ ଭେରିଫିକେସନ୍ରେ କ'ଣ କ'ଣ ଦରକାର ଆପଣଙ୍କର ଦିଆଯାଇଥିବ। ସେଗୁଡ଼ା ବୋନସ୍ ମାର୍କ ମଧ୍ୟ ରହୁଛି। NCC C certificate 5 mark, NCC B 3 mark, SCA 2 mark ଆପଣଙ୍କର ବୋନସ୍ ସାର୍ଟିଫିକେଟ୍ ମଧ୍ୟ ରହୁଛି। ଦେନ୍ ଆପଣଙ୍କର ମେରିଟ୍ ଲିଷ୍ଟ ଜାରି କରାଯିବ। ସେଇଭଳି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ରହୁଛି। ଜେନେରାଲ ଡିଟେଲ୍ସ ଯାହା ବି ଅଛି ଆପଣଙ୍କର, ଯେଉଁଟା ବି ଆପଣଙ୍କର ଡିଟେଲ୍ସ ITBP ତରଫରୁ ବାହାରିଛି, ତାହା ବିଷୟରେ ଫୁଲ୍ ଡିଟେଲ୍ସ ଜଣେଇଲି, ଯେଉଁଟାକି ଆପଣଙ୍କର ଜାଣିବା ନିହାତି ଦରକାର ଥିଲା। ତ ଏହା ଥିଲା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବା ପାଇଁ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଏଇଭଳିଆ ନ୍ୟୁ ଇନଫର୍ମେସନ୍ ପାଇବା ପାଇଁ ଟେଲିଗ୍ରାମ ଆଣ୍ଡ ହ୍ୱାଟ୍ସଆପ୍ ଗ୍ରୁପକୁ ମଧ୍ୟ ଜଏନ୍ କରିପାରନ୍ତି।